ସେରକମ ଠକାମିରେ ଆମେ ଶିକାର ହେଲେ ସର୍ବପ୍ରଥମେ 1930 ନମ୍ବରକୁ ଫୋନ କଲେ ହୁଏତ ରକ୍ଷଣବାକ ହେଇଯିବ।
ପ୍ରଥମେ ବାପା ମାଆଙ୍କୁ ପଚାରି କରିବା। ଆମେ ଅର୍ଦ୍ଧ ଲଙ୍ଗଳା ଅନୁସାରେ କରିବା ନାହିଁ ଆଉ ଗାଳି ଗୁଲଜ କରିବା ନାହିଁ ଆମ ସାନଙ୍କୁ।
ଠିକ ଅଛି, ଟିକେ ଟିକେ କହିଛନ୍ତି।
କିନ୍ତୁ ଯୋଉ ସାଇବର ସୁରକ୍ଷା ବିଷୟରେ ଯେତିକି ସାମାନ୍ୟ କଥା ଆମେ ଆପଣମାନଙ୍କୁ ଶୁଣିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ପ୍ରଥମ, ଆମେ ଯେବେ ସଜାଗ ନ ହେବା, ତେଣୁ ସମସ୍ତ ବିପତ୍ତିର ସମ୍ମୁଖୀନ ହେବାକୁ ଆମକୁ ପଡ଼ିବ। ନିଜେ ଯେବେ ସଜାଗ ନ ରହିବା, ଏବେ ଯୋଉ ସାଇବର ଠକେଇ ହଉ, ଯେତେ ପ୍ରକାର ବିପଦ ଆପଦରେ ସମସ୍ତେ ଯୋଉ ଚୋରା ବେପାର କରୁଛନ୍ତି, ଆପଣାର ଏଇ ସର୍ବନାଶ କରୁଛନ୍ତି। ଇଏ ହେଉଛି କଥା। ପ୍ରଥମ ରଖିଛନ୍ତି ଆମର ତିନୋଟି ବା ଚାରୋଟି କଥା ରଖିଛନ୍ତି ସାର୍ ସୋସିଆଲ ମିଡିଆ ମାଧ୍ୟମରେ ନା। ପ୍ରଥମଟି ସୋସିଆଲ ମିଡିଆ।
ସେଇ ଜିନିଷକୁ ଦେଖିବ। ପିଲାମାନଙ୍କ କ୍ଷେତ୍ରରେ କେବଳ ଭିଡିଓ, ୟୁଟ୍ୟୁବ, ଫେସବୁକ୍ ଆଉ ତମର ଭିଡିଓ କଲ୍ ଯୋଉ ହଉଛି ସାଙ୍ଗମାନଙ୍କ ଭିତରେ କିମ୍ବା ତମେ ଭିଡିଓ ଯୋଉ ଭଏସ କଲରେ କଥାବାର୍ତ୍ତା ହଉଛ, ସେ ଜିନିଷଟା ତମେ ଆଭଏଡ କରିବ, ସେଇ ଜିନିଷଟାକୁ କରିବ। ଆଉ ବାକି ବଡ ଲୋକମାନଙ୍କ ପାଇଁ ଏଟିଏମ ରେ ତମେ ଯାଉଛ, ମନେକର କୌଣସି ପିଲା ଏଟିଏମ, କେତେ ଜଣ ପିଲା ଏଟିଏମ ରୁ ପଇସା କାଢି ପାରୁଛ? ହାତ ଦେଖିଲ। ଏଟିଏମ ରୁ ପଇସା କିଏ କାଢି ପାରୁଛ? ଉଠଉଛୁ କି ବାବୁ? ଉଠଉଛ ଭଲସେ। ଏଟିଏମ ରୁ କାଢି ପାରୁଛ ପଇସା ବାବୁ? ଦେଖିକିରି।